ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ଚ୍ୟାନେଲଟିକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ଭଲ ଥିବେ। ବଟ୍ ଏବେ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ତ ଆପଣମାନେ ଘରେ ନିହାତି ରହିବେ। ତ ଆବଶ୍ୟକ ପଡ଼ିଲେ ଘର ବାହାରକୁ ବାହାରିବେ, ରେଗୁଲାର ମାସ୍କ ୟୁଜ୍ କରିବେ ଆଣ୍ଡ ସାନିଟାଇଜ୍ କରିବେ ବାରମ୍ବାର ହାତକୁ। ତ ଏବେ ନୂଆ ଭାରିଆଣ୍ଟ ଆସିଛି କରୋନାର, ଓମିକ୍ରନ୍ ଭାରିଆଣ୍ଟ, ତ ସେଥିପାଇଁ ପୁରା ଆଲର୍ଟ ରହିବେ ଆପଣମାନେ। ଓକେ, ତ ଆଜିକା ଟପିକ୍ ହେଉଛି, ଆକ୍ଚୁଆଲି ମୋତେ ଦେଖୁଛନ୍ତି ମୁଁ ପୁରା ରେଡ଼ି ହେଇସାରିଛି। ଆକ୍ଚୁଆଲି ଯିବାର ଅଛି ମୋ ନଣନ୍ଦକୁ ଆଣିବା ପାଇଁ। ଆକ୍ଚୁଆଲି ଯେଉଁ କରୋନା ପାଇଁ ନା ତାଙ୍କ ମେସ୍ ବନ୍ଦ ହେଇଯାଇଛି, ତ ମୁଁ ତାଙ୍କୁ ଆଣିବା ପାଇଁ ଆଜି ଯିବି। ମୁଁ ଯିବି ଆଉ ମୋ ସହିତ ମୋ ଶାଶୁ ମା ସେ ବି ଯିବେ, ଦୁଇ ଜଣ ଯିବୁ। ତ ଏଇଟା ତ ମୋ ଫେଭରାଇଟ୍ ଶାଢ଼ୀ। ତ ଯେଉଁଠିକି ଟିକେ ଯାଏ ମୁଁ ସ୍ପେଶାଲ, ମୋତେ ଯେଉଁଠି ଇଚ୍ଛା ହୁଏ ଯିବା ପାଇଁ, ମନ ହୁଏ, ତ ଏଇ ଶାଢ଼ୀଟାକୁ ମୁଁ ପିନ୍ଧେ। ତ ଆଜି ବି ସେମିତି ପିନ୍ଧିଛି। ତ ମୁଁ ପୁରା ରେଡ଼ି ହେଇସାରିଛି ଆଣ୍ଡ କଷ୍ଟ୍ୟୁମ୍ ବଗେରା ଅର୍ଣ୍ଣାମେଣ୍ଟସ୍ ସବୁକିଛି ମୁଁ କଭର୍ ଅପ୍ କରିସାରିଛି। ମେକଅପ୍ ବି ହାଲକା ଟିକେ ନେଇଛି। ତ ମାମି ଅଲରେଡ଼ି ଯାଇସାରିଲେଣି ମାର୍କେଟ। ଏବେ ମୋ ମିଷ୍ଟର ଆସିବେ ମୋତେ ପିକଅପ୍ କରିବା ପାଇଁ, ତ ତାଙ୍କ ସହିତ ମୁଁ ଯିବି ଅଟୋ କରିକି। ଆକ୍ଚୁଆଲି ସେ ହେଉଛି ବହୁତ ସାରା ନେଇକି ଆସିବ, ଲଗେଜ୍ ନେଇକି ଆସିବ। ସେ ମେସ୍ରେ 2 ବର୍ଷ ରହିଥିଲା ନା, ତ ଯାହା ବି କିଛି ତାର ଲଗେଜ୍ ଅଛି ତ ସେ ନେଇକି ଆସିବ। ତାକୁ ଆମେ ଆଣିପାରିବୁନି ଏମିତି ନର୍ମାଲି, ତ ସେଥିପାଇଁକା ଅଟୋ ଗୋଟେ କରିଛୁ। ଅଟୋରେ ଯିବୁ ଆଉ ତା ମେସ୍ ପାଖରେ ତାକୁ ଏବଂ ତା ଜିନିଷକୁ ସବୁ ନେଇକି ଆସିବୁ। ତ ବାଟରେ କେମିତି କ'ଣ ମଜା ହେଉଛି କ'ଣ ନାହିଁ ଦେଖିବା। ଓକେ, let's see.
ତ ଆମେ ଆସିକି ଆମ ଦୋକାନରେ ପହଞ୍ଚିଗଲୁ। ତ ଏବେ ପୁରା କରୋନା ରେଷ୍ଟ୍ରିକ୍ସନ୍ ପୁରା ହାର୍ଡ ହେଇଯାଇଛି, ତ ସେଥିପାଇଁ ମାସ୍କ କମ୍ପଲସରି। ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ିବ, ତ ସେଥିପାଇଁ ମାସ୍କ କମ୍ପଲସରି। ତ ବର୍ତ୍ତମାନ ଅଟୋ ଆସୁଛି, ଆମେ ଅଟୋରେ ଯିବୁ।
ତ ଆମେମାନେ ବର୍ତ୍ତମାନ ଅଟୋରେ ବସି ସାରିଛୁ, ଏବେ ଯାଉଛୁ ଆମେ।
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋ ନଣନ୍ଦଙ୍କ ମେସ୍ରେ। ତ ସେ ବି ବର୍ତ୍ତମାନ ପ୍ରିପାରେସନ୍ ତାର ସରିସାରିଛି ମୋ ସହିତ ଯିବା ପାଇଁ। ତ ଏଇଠି ଏଇଟା ତାଙ୍କ ରୁମ୍। ସେ ଅଲରେଡ଼ି ପ୍ୟାକିଂ କରିସାରିଛି ତାର ସବୁ ଜିନିଷ। ତ ଆମେ ବର୍ତ୍ତମାନ ବାହାରିବୁ।
ତ ଏଇଟା ତାଙ୍କର ରୁମ୍ ବଗେରା। ସମସ୍ତେ ପିକ୍ଚର ଉଠେଇଲେ, ସେମାନଙ୍କର ଲାଷ୍ଟ ଡେ ଆଜି ମେସ୍ରେ। ତ ଏଇଠି ତାଙ୍କର ସବୁ ଆପାର୍ଟମେଣ୍ଟ ହେଇଛି ପାର୍ଟ ୱାଇଜ୍।
ତ ସମସ୍ତେ ପଳେଇ ଯିବେ ଘରକୁ, ସେଥିପାଇଁକା ଟିକେ ଲାଷ୍ଟ ବାଲା ସେଲ୍ଫି ନେଉଛନ୍ତି। ମୁଁ ଟିକେ ତାଙ୍କର ଗୋଟେ ଦେଖେଇଦେ। ହଁ, ସିଏ ଭଲ ହାଇ କରିଦେଲେ। ଏ ତମର ସବୁ ଭିଡ଼ିଓ ଛାଡ଼ିବି, ସବୁ ଦେଖିବ ହେଲା। ସେମାନେ ସବୁ ପଳେଇ ଯିବେ, ତ ସେଥିପାଇଁକା ସବୁ ପିକ୍ ଉଠାଉଛନ୍ତି।
ସେମାନେ ସବୁ ପଳେଇ ଯିବେ, ସେଥିପାଇଁକା କାନ୍ଦୁଛନ୍ତି। ଏ ଉଠ ଉଠ, ତା ଭିଡ଼ିଓଟା ମୁଁ କରେ, ସେ ହସିବ ହେଲା। ଉଠ ଉଠ ଉଠ। କା ମାସ୍କ? ତମ ମାସ୍କ ମତେ ଦେଇନ ନା?
କଣ କରିବୁ ଲୋ ସାଥୀ, ତ ପଳେଇ ଯାଉଛନ୍ତି।
ସେ କାନ୍ଦିବନି, ତାକୁ କହିକି କନ୍ଦାଅ।
ଘରକୁ ଯିବ, ଯାଅ ନା।
ତୁତି ଜମା ମେସେଜ କରିବୁନି ହ୍ୱାଟ୍ସଆପ ର ନା। ମୁଁ ତ କରେନି, ତୁ କରିବୁ।
ତମେ ତାକୁ ଧାମରେ ଡାକୁଛ। ତ ଏଇଠି ଏଇ ଜାଗା ଉପରେ ଆପଣ ଯେତେ ବି ବିଲ୍ଡିଂ ଦେଖିବେ, ତ ସବୁ ବିଲ୍ଡିଂ ମେସ୍, ସବୁ ବିଲ୍ଡିଂ ମେସ୍, ମାନେ ପ୍ରତ୍ୟେକ ବିଲ୍ଡିଂରେ ପିଲା ଫୁଲ୍, କୋଉଟା ବଏଜ୍, କୋଉଟା ଲେଡ଼ିଜ୍। ତ ଏଇଟା ଗୋଟେ କଲୋନୀ ଟାଇପ୍ରେ। ଆକ୍ଚୁଆଲି ଏଇଠି ଆଗରେ ଗୋଟେ ଅଟୋ ଅଛି, ତ ଅଟୋ ଦୁଇଟା ଯାକ ପାର୍କିଂ ହେଇପାରିବନି, ସେଥିପାଇଁକା ସେଠି ଗୋଟେ ଅଟୋ ରହିଛି, ଆମ ଅଟୋଟା ଏଇଠି ଆସି ରହିଛି। ଆଉ ଧାମରା ସତରେ ଭଲ ପାଉଛି ସମସ୍ତଙ୍କୁ, ତମେ କେହି ଭଲ ପାଉନ ତାକୁ। ସେଠି କାନ୍ଦିଲା, ପଳେଇ ଆଇଲେ ତ ସବୁ ମେସ୍ ଲାଇଫ୍ ସରିଗଲା ସେଇଥିପାଇଁ।
କୋଉଠି? ସେ ତାଙ୍କର ଏଇଠି ସଫା ତାଙ୍କର ଏଇଠି ବସେ। ତମେ କହୁଥିଲା ଘରୁ ଆସିଲେ ଫୋନ କରିବୁ।
ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆକ୍ଚୁଆଲି ମୁଁ ଏଇ କଲେଜରେ ପଢୁଥିଲି, ୟୁଏନ୍ କଲେଜ, ଉପେନ୍ଦ୍ରନାଥ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ।
ହଉ, ଥାଉ ଥାଉ।
ସେଇଟା ମୁଁ ରୋଡ ସାଇଡରେ ଯାଉଛି, ଆପଣମାନଙ୍କୁ ଭିତର ଦେଖେଇ ପାରିବିନି। ହଁ।
କାଇଁ ସେ ମେସ୍ ହେଇ ପଳେଇଲା।
ଦେନ୍ ମୁଁ ଏଇ ମେସ୍ରେ ରହୁଥିଲି, ଏଇ ଯୋଉ ୟେଲୋ କଲର ବିଲ୍ଡିଂ।